ନମସ୍କାର, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଉ 24 ଘଣ୍ଟାର ଅପେକ୍ଷା, ବାରବାଟୀରେ ଚାଲିବ ବିଗ୍ ବ୍ୟାଟେଲ୍। ଭାରତ ଦକ୍ଷିଣ ଆଫ୍ରିକା ଟକ୍କର। ଫାଇନାଲ ଫାଇଟ୍ ପୂର୍ବରୁ ଦୁଇ ଦଳ ବାରବାଟୀରେ କରିଛନ୍ତି ଦମଦାର ଅଭ୍ୟାସ। 2 ଘଣ୍ଟାରୁ ଅଧିକ ସମୟ ଧରି ପ୍ରତି ଟିମ୍ର ଖେଳାଳି ବାରବାଟୀରେ କରିଛନ୍ତି ନେଟ୍ସ। 6 ନମ୍ବର ଗ୍ୟାଲେରୀରେ ବସି କିଛି ଦର୍ଶକ ଖେଳାଳିଙ୍କ ଅଭ୍ୟାସ ଦେଖିଛନ୍ତି। ଦକ୍ଷିଣ ଆଫ୍ରିକା କହିଛି, ବାରବାଟୀର ପିଚ୍ ବୋଲରଙ୍କୁ ସୁହାଇବ। ଦିଲ୍ଲୀର ବଦଲା ବାରବାଟୀରେ ନେବା ପାଇଁ ଟିମ୍ ଇଣ୍ଡିଆ ତୟାର।
ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ବାରବାଟୀ ବ୍ୟାଟେଲ ପୂର୍ବରୁ ଜୋରଦାର ଅଭ୍ୟାସ। ବାରବାଟୀ ନେଟ୍ସରେ ଝାଳ ବୁହାଇଛନ୍ତି ଉଭୟ ଭାରତ ଓ ଦକ୍ଷିଣ ଆଫ୍ରିକା ଟିମ୍ର ଖେଳାଳି। ଶନିବାର ପ୍ରଥମେ ପ୍ରାକ୍ଟିସ୍ କରିଥିଲା ଦକ୍ଷିଣ ଆଫ୍ରିକା ଟିମ୍। ଦିନ ପ୍ରାୟ 11:30 ବେଳକୁ ହୋଟେଲ ମେଫେୟାରରୁ ଭ୍ରମଣକାରୀ ଦଳର ଖେଳାଳିଙ୍କୁ ଧରି ବାରବାଟୀ ଷ୍ଟାଡିୟମ ଅଭିମୁଖେ ବାହାରିଥିଲା ଦୁଇଟି ବସ୍। କଡ଼ା ସୁରକ୍ଷା ବଳୟ ଭିତରେ ବସ୍ ପହଞ୍ଚିଥିଲା ବାରବାଟୀ ଷ୍ଟାଡିୟମରେ। ଷ୍ଟାଡିୟମରେ ପହଞ୍ଚିବା ପରେ ଖେଳାଳିମାନେ ସିଧା ନେଟ୍ସକୁ ଯାଇଥିଲେ। ପ୍ରଥମେ ୱାର୍ମ ଅପ୍ କରିଥିଲେ, ତାପରେ ପ୍ରାୟ 3 ଘଣ୍ଟା ଧରି ଅଭ୍ୟାସ କରିଥିଲେ ଦକ୍ଷିଣ ଆଫ୍ରିକାର ଖେଳାଳି। ବ୍ୟାଟିଂ, ବୋଲିଂ ସହିତ ଫିଲ୍ଡିଂ ପ୍ରାକ୍ଟିସ୍ କରିଥିଲେ। ଦକ୍ଷିଣ ଆଫ୍ରିକା ଖେଳାଳି ୱେନ୍ ପାର୍ନେଲ କହିଛନ୍ତି, ଦିଲ୍ଲୀରେ ପ୍ରଥମ ଟି-20 ମ୍ୟାଚ୍ ଜିତି ଟିମ୍ର ମନୋବଳ ଦୃଢ଼ ରହିଛି, କିନ୍ତୁ ଭାରତ ଏକ ଶକ୍ତିଶାଳୀ ଦଳ, ମ୍ୟାଚ୍କୁ ପ୍ରତ୍ୟାବର୍ତ୍ତନ କରିପାରେ। ବାରବାଟୀର ଆଉଟଫିଲ୍ଡ ଗ୍ରୀନ୍ ଅଛି, ପିଚ୍ ସିମରଙ୍କୁ ସୁହାଇପାରେ ବୋଲି ଅନୁମାନ କରିଛନ୍ତି ପର୍ନେଲ। ଟସ୍ ଗୁରୁତ୍ୱପୂର୍ଣ୍ଣ ହେବ। ଦିଲ୍ଲୀ ପରିବେଶ ଡ୍ରାଏ ଥିଲା, ବାରବାଟୀରେ ହ୍ୟୁମିଡିଟି। ଏଠାରେ ଦମଦାର ମ୍ୟାଚ୍ ହେବ ବୋଲି ଆଶା କରିଛି ଦକ୍ଷିଣ Africa team.
Yeah, I think obviously this match is going to be crucial. I think India will definitely bounce back. They're quality side, and we don't expect anything less. I think every single game till Bangalore is going to be very, very tough. So obviously it was a great win the other night, and we can take a lot of confidence from that. But it's a brand new venue, new conditions, so we have to adapt and start well.
3 ଘଣ୍ଟାର ଅଭ୍ୟାସ ସାରି ଅପରାହ୍ନ 3:45 ବେଳକୁ ହୋଟେଲକୁ ଫେରିଆସିଥିଲା ଦକ୍ଷିଣ ଆଫ୍ରିକା ଟିମ୍। ଏହାପରେ ଅଭ୍ୟାସ ପାଇଁ ବାହାରିଥିଲା ଟିମ୍ ଇଣ୍ଡିଆ। ଦୁଇଟି ସ୍ୱତନ୍ତ୍ର ବସ୍ରେ ଭାରତୀୟ ଖେଳାଳିମାନେ ବାରବାଟୀ ଅଭିମୁଖେ ଯାଇଥିଲେ। ସୁରକ୍ଷା ବଳୟ ଭିତରେ ଖେଳାଳିମାନଙ୍କୁ ନିଆଯାଇଥିଲା ବାରବାଟୀ ଷ୍ଟାଡିୟମ। ଷ୍ଟାଡିୟମରେ ପହଞ୍ଚି ୱାର୍ମ ଅପ୍ ପରେ ନେଟ୍ସରେ ମାତି ଯାଇଥିଲେ ଟିମ୍ ଇଣ୍ଡିଆର ଖେଳାଳି। ମୁଖ୍ୟ coach Rahul Dravid, batting coach Vikram Rathour ଏବଂ ବୋଲିଂ କୋଚ୍ ପାରସ ମେମ୍ବ୍ରେଙ୍କ ନିରୀକ୍ଷଣରେ ଭାରତୀୟ ଦଳର ଖେଳାଳିମାନେ ପ୍ରାକ୍ଟିସ୍ କରିଥିଲେ। ଓସିଏ ଅନୁବନ୍ଧିତ ଏବଂ ଅନୁମୋଦିତ କିଛି ଓଡ଼ିଆ କ୍ରିକେଟର ଭାରତୀୟ ଖେଳାଳିଙ୍କୁ ବୋଲିଂ କରିଥିବା ଦେଖିବାକୁ ମିଳିଥିଲା। ପ୍ରାୟ 2 ଘଣ୍ଟା ନେଟ୍ସରେ ଝାଳ ବୁହାଇଛନ୍ତି ଭାରତୀୟ ଦଳର ଖେଳାଳି। ଦିଲ୍ଲୀର ବଦଲା ବାରବାଟୀରେ ନେବାକୁ ପ୍ରସ୍ତୁତ ହୋଇଯାଇଛି ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକାକୁ ମାତ୍ ଦେବା ପାଇଁ ଭାରତୀୟ ଦଳ ପ୍ରସ୍ତୁତ କରିଛି ରଣନୀତି। ବାରବାଟୀରେ ଟିମ୍ ଇଣ୍ଡିଆକୁ ଉତ୍ସାହିତ କରିବା ପାଇଁ ପହଞ୍ଚିଛନ୍ତି ସଚିନ ତେନ୍ଦୁଲକରଙ୍କ ବଡ଼ ଫ୍ୟାନ୍ ବିହାର ମୁଜାଫରପୁରର ସୁଧୀର ଚୌଧୁରୀ।
पहले मैच में बॉलिंग अच्छी नहीं थी, तो एक्सपेक्ट यही करते हैं कि इस मैच में अच्छी बॉलिंग हो, मैच जीते और सीरीज़ बराबर करें। अभी 4 मैचेस बचे हैं, तो हमारे पास पूरा चांस है सीरीज़ जीतने का। वो अच्छा करेंगे और ऋषभ जैसे उन्होंने पिछले मैच में अच्छा किया, अभी भी अच्छा करेंगे।
हमेशा ही कटक का माहौल एक अजीबो गरीब होती है। जब भी टीम इंडिया की मैच यहाँ होती है तो मुझे बहुत खुशी होती है कि कटक में ऐसा सौभाग्य मिलता है जो टीम इंडिया को चीयर करने के लिए पूरी कटकवासी ही नहीं, आसपास के जो जिला है सभी जिले के लोग यहाँ आते हैं और टीम इंडिया को हौसला बढ़ाते हैं।
ମ୍ୟାଚ୍ ପୂର୍ବରୁ ବାରବାଟୀରେ ପଡ଼ିଆ ଓ ପରିବେଶ ସହିତ ଖାପ ଖୁଆଇ ନେଇଛନ୍ତି ଦୁଇ ଟିମ୍ର ଖେଳାଳି। ରବିବାର ଆଉ ଅଭ୍ୟାସ ନାହିଁ। ସନ୍ଧ୍ୟାରେ ଫ୍ଲଡ୍ ଲାଇଟ୍ରେ ହେବ ଫାଇନାଲ ଫାଇଟ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌର ପ୍ରସାଦ ରାଜଗୁରୁ, ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦରାୟ, ଦୀପକ ସାମଲ, କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।